ଆପଣମାନେ ତ ବହୁତ ପ୍ରକାର ଚାଟ୍ ବନେଇକି ଖାଇଥିବେ। ଥରେ ନିଶ୍ଚୟ ଏହି ପ୍ରୋସେସ୍ରେ ଚାଟ୍ ବନେଇକି ଖାଆନ୍ତୁ ଆଉ 100% ଗ୍ୟାରେଣ୍ଟି, ଆପଣମାନେ ଏହି ଚାଟ୍ ଖାଇଲେ ବାର ବାର ୟାକୁ ବନେଇବେ। ଏହି ଚାଟ୍ ଖାଇବା ପାଇଁ ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ନିଶ୍ଚୟ ଏହି ପ୍ରୋସେସ୍ରେ ଚାଟ୍ ବନାନ୍ତୁ ଆଉ ଏଇଟା ଯେକୌଣସି ପାଗ, ସେ ବର୍ଷା ହେଉ, ଖରା ହେଉ ବା ଶୀତ ହେଉ, ସବୁଥିରେ ପରଫେକ୍ଟ ରହିବ। ଯଦି ଆଜିର ଚାଟ୍ ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଟ୍ ବନେଇବା ପାଇଁ ମୁଁ ପ୍ରଥମେ କାବୁଲି ବୁଟକୁ 5ରୁ 6 ଘଣ୍ଟା ପାଣିରେ ବତୁରି ଦେଇଥିଲି। ତାପରେ ତାକୁ କାବୁଲି ବୁଟକୁ ଭଲ ଭାବେ ଧୋଇକି ନେଇ ଆସିଛି। ତାପରେ ଗୋଟେ ପ୍ରେସର କୁକରରେ ସବୁ କାବୁଲି ବୁଟକୁ ନେଇ ନେଉଛି, ପାଣି ସେଥିରେ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବେ କଭର୍ କରିକି 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା ଆଉ ତା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। ଛୋଟ ଗୋଟେ ମିକ୍ସିଂ ଜାର୍ ନେଇଛି। ତାପରେ ସେଥିରେ କିଛିଟା ଧନିଆ ପତ୍ରକୁ ଭଲ ଭାବେ ଧୋଇକି ନେଇ ନେଇଛି, କିଛିଟା ପୁଦିନା ପତ୍ରକୁ ଧୋଇକି ନେଇଛି, ଛୋଟ ଖଣ୍ଡେ ମୁଁ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଅଳ୍ପ ଛୋଟ ପିସ୍ଟେ ମୁଁ ଏଠି ତେନ୍ତୁଳି ନେଇଛି, ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆଣିବା ପାଇଁ। ତାପରେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ବିଲକୁଲ ବି ପାଣି ଦେବେନି, ବିନା ପାଣିରେ ତାକୁ ଏଇଭଳି ଭାବେ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ତାପରେ ଗୋଟେ ମୁଁ ସିଝା ଆଳୁ ନେଇଛି। ଆଳୁର ଭଲ ଭାବେ ଚୋପା ଛଡ଼େଇ ନେଉଛି। ତାପରେ ତାକୁ ଛୋଟ ଛୋଟ ପିସେସରେ କାଟି ନେବା। ଏହି ଚାଟ୍ରେ ଆଳୁ ପକାଇବା ଦ୍ୱାରା ଏହି ଚାଟ୍ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନୁହଁ, ତ ଆଳୁକୁ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ସବୁ ଆଳୁକୁ ମୁଁ କାଟି ନେଇଛି। ତାପରେ ଦେଖନ୍ତୁ, ଯେଉଁ କାବୁଲି ଚଣା 3ଟା ହୁଇସିଲ୍ ଆସିଲା ପରେ ମୁଁ ତାକୁ ବାହାର କରିକି ଗୋଟେ ବାଉଲକୁ ନେଇ ଆସିଛି ଆଉ କାବୁଲି ଚଣା ବହୁତ ବଢ଼ିଆ ସିଝି ଯାଇଛି। ହାତରେ ପ୍ରେସ୍ କଲା ବେଳକୁ ସେଇଟା ପ୍ରେସ୍ ହେଇଯାଉଛି। ତାପରେ ଗ୍ୟାସ୍ ଉପରେ ମୁଁ କଢ଼େଇ ବସେଇ ନେଇଛି, ଗୋଟେ ଛୋଟ ଚାମଚ ଘିଅ ପକାଇ ନେଇଛି। ତାପରେ ଯେଉଁ ଆଳୁ ରଖିଥିଲି, ସିଝା ଆଳୁ କାଟିକି ତାକୁ ପକାଇ ନେଉଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜି ନେବା ଆଳୁଟାକୁ। ଆଳୁକୁ ଏଇଭଳିଆ ଭାଜିକି ଚାଟ୍ରେ ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଳୁରେ। ତ ଦେଖନ୍ତୁ, 3-4 ମିନିଟ୍ ପରେ ଆଳୁ ବହୁତ ବଢ଼ିଆ ଭାଜି ହେଇଯାଇଛି। ତାପରେ ତାକୁ ମୁଁ ବାହାର କରିନେଉଛି। ସେମ୍ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଇଛି। ହାଫ୍ ଛୋଟ ଚାମଚ ମୁଁ ଜିରା ପକାଇ ନେଇଛି। ଜିରା ଫୁଟିଗଲା ପରେ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇ ନେଇଛି। ତାପରେ ପୁଦିନା ପତ୍ର ଆଉ ଧଣିଆ ପତ୍ରର ଯେଉଁ ପେଷ୍ଟ ରଖିଥିଲି, ତାକୁ ପକାଇ ନେଉଛି। ଅଳ୍ପ ଟିକେ ପାଣି ପକାଇ ନେଉଛି, ଯେମିତିକା ମସଲାଟା ନ ପଡ଼ିବ। ସବୁକୁ ଭଲ ଭାବେ ମିକ୍ସ କରିବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1-2 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ କଢ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଲାଣି। ତାପରେ ବାକି ମସଲାକୁ ମୁଁ ପକାଇ ନେଉଛି, ଯେମିତିକା ହାଫ୍ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ରାଗ ଆପଣମାନେ ଯେତିକି ଖାଆନ୍ତି, ସେଇ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଅଳ୍ପ ଟିକେ ପାଣି ପକାଇ ନେଇଛି, ଯେମିତିକା ମସଲାଟା ନ ପଡ଼ିବ। ତାପରେ କିଛି ସେକେଣ୍ଡ କୁକ୍ କଲା ପରେ ଯେଉଁ କାବୁଲି ବୁଟ ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ମସଲା ସହିତ ଭଲ ଭାବେ ମିକ୍ସ କରିବା। ଏହି ମସଲା ହିଁ ଏହି ଚାଟ୍ର ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆଣିଥାଏ। ଆପଣମାନେ ଏମିତିକା ହିଁ ଏ କାବୁଲି ଚଣା ଚାଟ୍କୁ ଖାଇପାରିବେ। ନହେଲେ ଏହି ଚାଟ୍ର ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଆଉ କିଛିଟା ସାମଗ୍ରୀ ଏଡ଼୍ କରିବା। ଯେମିତିକା ଦେଖନ୍ତୁ, ମୁଁ କାବୁଲି ଚଣାକୁ ଗୋଟେ ବାଉଲକୁ ବାହାର କରିକି ନେଇ ଆସିଛି ଆଉ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇ ନେଉଛି। କିଛିଟା ପିଆଜକୁ ଛୋଟ ଛୋଟ କାଟିକି ନେଇଛି, କିଛିଟା ଟମାଟୋକୁ କାଟିକି ନେଇଛି ଆଉ କିଛିଟା କାକୁଡ଼ିକୁ ଛୋଟ ଛୋଟ ପିସେସରେ କାଟିକି ନେଇଛି।
ଯଦି ଆପଣମାନେ କଞ୍ଚା ପିଆଜ ଖାଆନ୍ତିନି, ତ ପିଆଜକୁ ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ ଏହି ଚାଟ୍ରେ। ସବୁକୁ ଦେଖନ୍ତୁ, ମୁଁ ଚାଟ୍ରେ ପକାଇ ନେଇଛି ପିଆଜ, ଟମାଟୋ ଆଉ କାକୁଡ଼ିକୁ। ବ୍ଲାକ୍ ସଲ୍ଟ ପକାଇ ନେଉଛି, ତାପରେ ଚାଟ୍ ମସଲାକୁ ପକାଇ ନେଉଛି। ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଫାଳେ ଲେମ୍ବୁର ରସ ମୁଁ ସେଥିରେ ପକାଇ ନେଉଛି ଆଉ କିଛିଟା ଧଣିଆ ପତ୍ରକୁ ପକାଇ ନେଉଛି। ଛୋଟ ଛୋଟ ପିସେସରେ କଟା ହେଇଥିବା ଧଣିଆ ପତ୍ର ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ଏଇ ଚାଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବହୁତ ଆଉ ହେଲ୍ଦି। ଆପଣମାନେ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ଏହି ଚାଟ୍କୁ କରିକି ଖାଇପାରିବେ। ଆଉ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଚାଟ୍ ବହୁତ ଭଲ ଲାଗିବ। ଯେହେତୁ ଏଇଟା ହେଲ୍ଦି ଚାଟ୍, ଆପଣମାନେ ଛୋଟ ପିଲାଙ୍କୁ ଦେଇପାରିବେ, ସେମାନଙ୍କ ପାଇଁ ବହୁତ ଭଲ। ଆଉ ଆପଣମାନଙ୍କୁ ଯଦି କେତେବେଳେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ, ତ ଏଇ ଚାଟ୍ ବନେଇକି ଖାଇପାରିବେ। ମୋତେ ତ ଏଇ ଚାଟ୍ର ଟେଷ୍ଟ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.